ଓଡ଼ିଶା ପ୍ଲସ୍ ଖବର ହିଁ।
ଓଡ଼ାପଡ଼ା ଗ୍ରାମ ପଞ୍ଚାୟତର ସାପ୍ତାହିକ ହାଟ ପଡ଼ିଆଠାରେ ଆମ ଓଡିଶା ନବୀନ ଓଡିଶା ପଞ୍ଚାୟତସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଓଡ଼ାପଡ଼ା ଗ୍ରାମପଞ୍ଚାୟତର ସାପ୍ତାହିକ ହାଟ ପଡ଼ିଆଠାରେ ଆମ ଓଡିଶା ନବୀନ ଓଡିଶା ପଞ୍ଚାୟତସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସୁଭଦ୍ରା ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ାପଡ଼ା ବ୍ଲକର ଅଧ୍ୟକ୍ଷା ଶ୍ରୀମତୀ ସସ୍ମିତା ମହାନ୍ତି ଯୋଗ ଦେଇ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ଓଡ଼ାପଡ଼ା ବ୍ଲକର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଅମିତାଭ ସ୍ୱାଇଁ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିଥି ଭାବେ ବିଡିଓ ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର ଯୋଗ ଦେଇଥିଲେ। ସହ ଏମ୍ପିଙ୍କ ପ୍ରତିନିଧି ଶ୍ରୀ ମିହିର କୁମାର ସ୍ୱାଇଁ, ପୂର୍ବତନ ସରପଞ୍ଚ ତଥା ସମାଜସେବୀ ଶ୍ରୀଯୁକ୍ତ ପ୍ରାଣବନ୍ଧୁ ସାହୁ, ନ୍ୟାୟ ସରପଞ୍ଚ ସୁଜିତ କୁମାର ବାରିକ, ସମିତି ସଭ୍ୟ ସୁମିତ୍ରା ପଟ୍ଟନାୟକ, ପିଓଜିଆର୍ଏସ୍ 10 ଦଳିଆ କୀର୍ତ୍ତନ ମଣ୍ଡଳୀ, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ଶିକ୍ଷା ବିଭାଗ, ଜଙ୍ଗଲ ବିଭାଗ, କୃଷି ବିଭାଗ, ପଞ୍ଚାୟତର ୱାର୍ଡ଼ ସଭ୍ୟ ସଭ୍ୟା ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ, ଏସ୍ଏଚ୍ ଗ୍ରୁପର ସଦସ୍ୟା ଓ ଅଞ୍ଚଳର ଜନସାଧାରଣ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ଓଡ଼ାପଡ଼ା ଗ୍ରାମ ପଞ୍ଚାୟତର ବିକାଶମୂଳକ ପୁସ୍ତକ ଉନ୍ମୋଚନ ହୋଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନକଲ୍ୟାଣକାରୀ ଯୋଜନା ବିଷୟରେ ଅତିଥିମାନେ ଅଞ୍ଚଳବାସୀଙ୍କୁ ସଚେତନ କରାଇଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଫସଲ ବେମାରର ଆମ ସରକାର କଲେ ଏହି ଯୋଜନା ଶୁଣ ଭାଇନା, ଆମ ସରକାର କଲେ 15 ଯୋଜନା ଶୁଣ ଭାଇନା।
ମଧୁବାବୁ ପେନସନ ଯୋଜନା ପାଇବା ପାଇଁ ତାକୁ ଭତ୍ତା 500 ଟଙ୍କା ଦିଆଯିବ ତାର ଭରଣ ପୋଷଣ ପାଇଁ। ସେ କେବଳ ମୁଁ ମଧୁବାବୁ ପେନସନ ଯୋଜନା ବିଷୟରେ କହିବି। ହ୍ୟାଣ୍ଡିକ୍ୟାପ୍, ଜଣେ ଭିନ୍ନକ୍ଷମ, ଆମେ ସମସ୍ତେ 500 ଟଙ୍କା ପାଉଛେ, କିନ୍ତୁ ଜଣେ ଭିନ୍ନକ୍ଷମ କେତେ ପରସେଣ୍ଟ ହେଲେ?
ଓଡ଼ିଶା ପ୍ଲସ୍ ଖବର ହିଁ।